ଚାନ୍ଦବାଲି ଥାନା ହାଜତରୁ ନାବାଳିକା ଅପହରଣକାରୀ ଅଭିଯୁକ୍ତ ଫେରାର ହେବା ଘଟଣାରେ ଆଜି ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କ ନିଲମ୍ବନ ଦାବି କରାଯାଇଛି। ଥାନା ଅଧିକାରିଣୀ ଅଭିଯୁକ୍ତଙ୍କ ପରିବାରଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଥାନାରୁ ଖସାଇ ଦେଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ଚାନ୍ଦବାଲିର ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ଏସ୍ଡିପିଓ ମହାରଣାଙ୍କ ସଲାସୁତୁରାରେ ମୋଟା ଅଙ୍କର ଲାଞ୍ଚ ନେଇ ଆସାମୀକୁ ଫେରାର କରିଦେଲେ ଏବଂ ଚାନ୍ଦବାଲି ଥାନା ଅଧିକାରିଣୀ କୋଇଲା ଚୋରି, ଗୋରୁ ଗାଡ଼ିରେ ଏବଂ ସାଧାରଣ ଲୋକକୁ ମାଡ଼ ମାରିବା, ମଦ ଭାଟିରୁ, ଗଞ୍ଜେଇ ବେପାରରୁ, ଜୁଆ ଖେଳରୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ଏବଂ ସେ ସାଧାରଣ ଲୋକଙ୍କ ପ୍ରତି ଯେତେବେଳେ ପୋଲିସ ପ୍ରଶାସନର ଭଲ ବ୍ୟବହାର ଦେଖାଉଛି, ସେ କାହାରିକି ଭଲ ବ୍ୟବହାର ଦେଖାନ୍ତି ନାହିଁ ଏବଂ କରୁଣା ନାଁରେ ଯେତେ ପ୍ରକାର ଅତ୍ୟାଚାର କରିବା କଥା ସେ ବର୍ତ୍ତମାନ କରିଚାଲିଛନ୍ତି। ମର୍ଡ଼ର କେସ୍ ହେଉ, ଡକାୟତି କେସ୍ ହେଉ, ରାହାଜାନୀ କେସ୍ ହେଉ, ସେ କେସ୍ରେ ସିଏ ଯେଉଁଠାରୁ ମୋଟା ଅଙ୍କର ଟଙ୍କା ପାଇଲେ ତାକୁ ସେ ଖୋଲମ ଖୋଲା ସାହାଯ୍ୟ କରୁଛନ୍ତି। ଏବେ ଯେ ଏଭଳି ଜଣେ କରପ୍ଟେଡ୍ ଆଇଆଇସି ଏସ୍ଡିପିଓକୁ ଚାନ୍ଦବାଲି ଥାନାରେ ରଖିବା ଉଚିତ ନୁହେଁ। ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ଆଇଆଇସିକୁ, ଏସ୍ଡିପିଓକୁ ଟ୍ରାନ୍ସଫର କରାଯାଉ, ଘଟଣାର ତଦନ୍ତ କରାଯାଉ, ଦରକାର ପଡ଼ିଲେ ସତ୍ୟାହତ ମିଳିଲେ ତାକୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଉ। ତେଣୁ ଯଦି ବହିଷ୍କୃତ କରା ନଯାଏ, ଆଗାମୀ 9 ତାରିଖ, ଏଇ ଅକ୍ଟୋବର 9 ତାରିଖ ଦିନ ଆମେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ ଏବଂ ଆଇ।